ଇଣ୍ଡିଆନ୍ କୋବ୍ରାଟି ଆଜି ସ୍ନେକ୍ ହେଲ୍ପଲାଇନ୍ ତରଫରୁ ସର୍ଜରୀ ଡିପାର୍ଟମେଣ୍ଟକୁ ଆସିଥିଲା। ଆମେ ତାକୁ ଗୋଟେ ଏକ୍ସରେ କରିକି ଦେଖିଲୁ, ତା ଦେହରେ ଗୋଟେ ହାର୍ଡ଼ ମାସ୍ ଗୋଟେ ଲାଗୁଥିଲା। କିନ୍ତୁ ଏକ୍ସରେ କରି ଦେଖିଲୁ, ଆମେ ଭାବିଲୁ କିଛି ଫରେନ୍ ବଡ଼ି ରହିଥାଇପାରେ। ତାକୁ ସେ ଯେହେତୁ ତାକୁ ପ୍ରେସ୍ ଚାପିକି ରଖୁଥିଲା ତାର ଶ୍ୱାସପଥକୁ, ସେ ଡଲ୍ ହେଇକି ରହୁଥିଲା, ଫ୍ରି ମୁଭମେଣ୍ଟ କରିପାରୁନଥିଲା। ତେଣୁ ଆମେ ତାକୁ ତାପରେ ଆନାସ୍ଥେସିଆ ଦେଇକି ଆମେ ଡିସାଇଡ଼୍ କଲୁ ଯେ ତାକୁ ଆମେ ବାହାର କରିଦେବୁ ଫରେନ୍ ବଡ଼ିଟି। ଆମେ ତାକୁ ଜେନେରାଲ ଆନାସ୍ଥେସିଆ ଦେଲା 3-4 ମିନିଟ୍ ପରେ ସେ ନିଶ୍ଚଳ ହେଇଗଲା। ଆମେ ତାକୁ
ସାର୍, କ'ଣ ସେ ଖାଇଥିଲା? ଏ ଜିନିଷଟି କ'ଣ?
ଏ ଜିନିଷଟି ଜାମୁରୋଳ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ଇଏ ସାପ ଗୋଟେ ବର୍ତ୍ତମାନ ଫ୍ରୁଟ୍ସ କେମିତି ଖାଇଲା? ତେଣୁ ଏଇଟା ହୁଏତ ତାପରେ କିଛି ଆନିମଲ୍ର ସ୍ମେଲ୍ ପାଇଛି କି କ'ଣ, ସେ ତାକୁ ଖାଇ ଦେଇଛି ଆଉ କ'ଣ। କିନ୍ତୁ ତାର ବଡ଼ି ତୁଳନାରେ ତାର ଶ୍ୱାସପଥ ଅନୁସାରେ ଖାଦ୍ୟପଥଟା ଫୁଲିକି ରହୁଥିଲା ଏବଂ ଶ୍ୱାସନଳୀ ଉପରେ ପ୍ରେସର ପକାଉଥିଲା, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ବାହାର କରିସାରିଲା ପରେ ସେ କେମିତି ଆସ୍ତେ ଆସ୍ତେ ତାର ଚଳଚଞ୍ଚଳ, ତାର ବଡି ଏବଂ ତାର ଲାଞ୍ଜ, ମୁଣ୍ଡ ଏବଂ ତାର ଦୁଇଟିକିଆ ଜିଭ ଭଲ ଭାବରେ ସେ ମୁଭମେଣ୍ଟ କରୁଛି ବର୍ତ୍ତମାନ।
ସାର୍, ଏଇ ଯେଉଁ କୋଳି ଜାମୁରୋଳ ଯେଉଁ ଖାଇଥିଲା, ଏମିତି ଘଟଣା କେବେ ଆପଣ ଶୁଣିଥିଲେ ଆଗରୁ?
ନା, ଏମିତି ଆମେ ବହୁତ ଫରେନ୍ ବଡ଼ି ଆମେ ବାହାର କରିଛୁ, କିନ୍ତୁ ଏମିତି ଗୋଟେ ଜାମୁରୋଳ କେବେ ଆମେ ବାହାର କରିନଥିଲୁ। ସବୁ ଭଲ ହେଇଯିବ ବର୍ତ୍ତମାନ। ତୁରନ୍ତ ଅପରେସନ୍ ପରେ ପରେ ଦେଖନ୍ତୁ, ସେ ତାର ମୁଭମେଣ୍ଟ ଭଲ ଭାବରେ ସେ ଚଳପ୍ରଚଳ କରିବା ଆରମ୍ଭ କଲାଣି। ତେଣୁ ଆମେ ଖୁବ୍ ଆଶାବାଦୀ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ଏବଂ ତାକୁ ନ୍ୟାଚୁରାଲ୍ ହାବିଟେଟ୍ରେ ଛଡ଼ା ହେବ।